ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଜିକେର ଗୋଟେ ପ୍ରଥମ ମୋକ୍ ଟେଷ୍ଟ ନେଇକି ଆସିଛେ। ତାପରେ ଆମେ ଜିକେର ମୋକ୍ ଟେଷ୍ଟକୁ କଣ୍ଟିନ୍ୟୁ କରିବା। ଏ ମୋକ୍ ଟେଷ୍ଟରେ ଖାଲି ଆମେ କୋଶ୍ଚିନ୍ ଆଉ ଆନ୍ସର୍ ଦେଖିବାନି, କୋଶ୍ଚିନ୍ ଆନ୍ସର୍ ସହିତ ସେ ରିଲେଟେଡ଼୍, କୋଶ୍ଚିନ୍ର ରିଲେଟେଡ଼୍ ଆଉ ଯେକୌଣସି ଏକ୍ସଟ୍ରା ଇନଫର୍ମେସନ୍ କିମ୍ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଥିବା ଜିନିଷକୁ ଆମେ ଡିସ୍କସନ୍ କରିଦେଇକି ଯିବା। ଦେଖିବା ଆମେ ଫାଷ୍ଟ କୋଶ୍ଚିନ୍। ତ ସେସନ୍କୁ ଯିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫାଷ୍ଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। Who chair the drafting committee of constitution? ଆଚ୍ଛା, ଡ୍ରାଫ୍ଟିଂ କମିଟିର ଚେୟାରପର୍ସନ୍ କିଏ ଥିଲେ ସେ କହିବା କଥା। ଡ୍ରାଫ୍ଟିଂ କମିଟିର ଚେୟାରପର୍ସନ୍ ଜାଣିବା ଆଗରୁ ଆମେ ଫାଷ୍ଟ ଜାଣିବା ଡ୍ରାଫ୍ଟିଂ କମିଟି କେବେ ପ୍ରତିଷ୍ଠା ହେଇଥିଲା ନା ଅଗଷ୍ଟ 29, 1947ରେ ଡ୍ରାଫ୍ଟିଂ କମିଟିକି ପ୍ରତିଷ୍ଠା କରାହେଇଥିଲା। ତାର ଫାଷ୍ଟ ଚେୟାରପର୍ସନ୍ କିଏ ଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର। ଆଚ୍ଛା, ଡ୍ରାଫ୍ଟିଂ କମିଟିର ଟୋଟାଲ ମେମ୍ବର ସଂଖ୍ୟା କେତେ ଥିଲେ? ସାତ। ସାତ ଜଣ ମେମ୍ବର ମଧ୍ୟ ପକା ଏକ୍ଜାମରେ କୋଶ୍ଚିନ୍, ଆଦେହରୁ କିଏ ମେମ୍ବର ନଥିଲେ କିମ୍ବା ଆଦେହରୁ କିଏ ମେମ୍ବର ଥିଲେ। ସାତ ଜଣ ଯେଉଁ ମେମ୍ବର ଥିଲେ, ତାର ଆମେ ଗୋଟେ ଛୋଟିଆ ଟ୍ରିକ୍ରେ ମନେ ରଖିବା। ଯେଉଁମାନେ ମନେ ରଖିଛ ତ ଭଲ କଥା, ଯେଉଁମାନଙ୍କର ମନେ ନାହିଁ ତାଙ୍କ ପାଇଁ ଏଇଟା କ'ଣ ହେଲା ନା ପ୍ରଥମେ ହିନ୍ଦୁମାନଙ୍କର ଠାକୁର ଗୋଟେ ହେଲା ମାଧବ, କ୍ରିଷ୍ଣା, ଆଉ ଗୋଟେ ହେଲା ଗୋପାଳ। ତାହେଲେ ଗୋପାଳ, ମାଧବ, କ୍ରିଷ୍ଣା, ତିନି ଜଣ ହିନ୍ଦୁ ଠାକୁର ପଳେଇଲେ। ଆଚ୍ଛା, ହିନ୍ଦୁ ଠାକୁର ଗଲା ପରେ ଆଉ ରହିଲେ କିଏ? ମୁସଲମାନ ଜଣେ ଠାକୁର ରହିବେ, ସୈୟଦ ଅହମ୍ମଦ ସଦୁଲା। ଆଉ ଗୋଟେ ହେଲା କ'ଣ ନା ଆମ ଚ୍ୟାନେଲ୍ ନା ଚ୍ୟାନେଲ୍ ଜବ୍ ୱିଥ୍ ମନୀଷ, ମନୀଷରୁ ହେଲା ମୁନିଷ। ଆଉ ଗୋଟେ ହେଉଛି କ'ଣ ନା ଡି ପି ଖୈତାନ। ଡି ପି ଖୈତାନ ହେଉଛି କ'ଣ ନା ଫ୍ୟାନ୍, ଖୈତାନ ଫ୍ୟାନ୍। ଆପଣମାନେ ମଧ୍ୟ ଆଗରୁ ଶୁଣିଥିବେ ଖୈତାନ ଫ୍ୟାନ୍। ସୋ ମନେ ରହିଲା, ତିନି ଜଣ ହିନ୍ଦୁ ଠାକୁର ରହିଲେ, ଗୋପାଳ ରହିଲେ, କୃଷ୍ଣ ରହିଲେ, ମାଧବ ରହିଲେ। ହିନ୍ଦୁ ଠାକୁର ରହିଲେ ମାନେ ମୁସଲମାନଙ୍କ ଠାକୁର ମଧ୍ୟ ରହିବେ। ଠାକୁର ହୁଅନ୍ତୁ, ମୁସଲମାନ ନାଁଟାକୁ ଧରିକି ଚାଲ। ସୈୟଦ ଅହମ୍ମଦ ସଦୁଲା। ଆଉ ଗୋଟେ ହେଲା ଆମ ଚ୍ୟାନେଲ୍ ନାଁ ମନୀଷ, ମନୀଷରୁ ମୁନିଷ। ତାପରେ ଆସିଲା ଡି ପି ଖୈତାନ, ଖୈତାନ ହେଉଛି ଫ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who was the first temporary chairman of Constituent Assembly? ଆଚ୍ଛା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପ୍ରଥମେ କେବେ ପ୍ରତିଷ୍ଠା ହେଇଥିଲା ନା ମେ 16, 1946ରେ ପ୍ରତିଷ୍ଠା କରାଯାଇଥିଲା। ମେ 16, 1946 ମସିହାରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପ୍ରତିଷ୍ଠା କରାଯାଇଥିଲା। ଆଚ୍ଛା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଇଡ଼ିଆ କିଏ ଦେଇଥିଲେ ନା ଏମ୍ ଏନ୍ ରୟ ଦେଇଥିଲେ ଆଇଡ଼ିଆ। କେତେ ମସିହାରେ? 1934ରେ ଦେଇଥିଲେ। ସେ ପଚାରିଛି ଫାଷ୍ଟ ଟେମ୍ପୋରାରୀ ଚେୟାରମ୍ୟାନ୍। ଏଇଠି ଦେଖ, ଟେମ୍ପୋରାରୀ ପରମାନେଣ୍ଟ ଭିତରେ ଯେତେବେଳେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆସିଲା, ବହୁତ ଜଣ ଲୋକ ତା ଦେହରେ ସାମିଲ ହେଇଥିଲେ। ତା ଭିତରୁ ସେ ଦେଖିଲେ ପ୍ରେସିଡେଣ୍ଟ ବଛା ହେବା ପାଇଁ ପ୍ରଥମେ କାହାକୁ ଗୋଟେ ପ୍ରେସିଡେଣ୍ଟ କରାହେଇଥିଲା। ପ୍ରେସିଡେଣ୍ଟ ଯେଉଁ ବଛା ହେବ, ମାନେ ସେ ବାଛିବାର ମୁଖ୍ୟ ଜଣଙ୍କୁ କରାହେଇଥିଲା। ସିଏ ଥିଲେ କିଏ ନା ସଚିଦାନନ୍ଦ ସିହ୍ନା। ତାଙ୍କୁ କୁହାଯାଉଛି ଟେମ୍ପୋରାରୀ ଚେୟାରମ୍ୟାନ୍। ୟାଙ୍କୁ କେମିତି ବଛା ହେଇଥିଲା? ସବୁଠୁ ଇଏ ଥିଲେ ଓଲ୍ଡେଷ୍ଟ ପର୍ସନ୍। ଯିଏ ଥିଲେ ସବୁଠୁ ଓଲ୍ଡେଷ୍ଟ ପର୍ସନ୍, ତାଙ୍କୁ କରାହେଇଥିଲା ଟେମ୍ପୋରାରୀ ଚେୟାରପର୍ସନ୍ କରାହେଇକି ମେନ୍ ପ୍ରେସିଡେଣ୍ଟକୁ ବଛା ହେଇଥିଲା। ଆଚ୍ଛା, ମେନ୍ ପ୍ରେସିଡେଣ୍ଟ କାହାକୁ ବଛା ହେଇଥିଲା? ରାଜେନ୍ଦ୍ର ପ୍ରସାଦଙ୍କୁ ବଛା ହେଇଥିଲା। ଏ ଯେଉଁ ଟେମ୍ପୋରାରୀ ପ୍ରେସିଡେଣ୍ଟ କରାହେଇଥିଲା, ଆଙ୍କୁ ଡିସେମ୍ବର 9 ତାରିଖ 1946ରେ ବଛା ହେଇଥିଲା। ପୁଣି ଆସିଲା ଡିସେମ୍ବର 11, 1946ରେ ରାଜେନ୍ଦ୍ର ପ୍ରସାଦକୁ କ'ଣ କରାହେଇଥିଲା ନା ମୁଖ୍ୟ ପ୍ରେସିଡେଣ୍ଟ ହିସାବରେ ବଛା ହେଇଥିଲା। ତାପରେ ଏଇ ଯେଉଁ ମୁଖ୍ୟ ପ୍ରେସିଡେଣ୍ଟ ହିସାବରେ ରାଜେନ୍ଦ୍ର ପ୍ରସାଦକୁ ବଛା ହେଲା ଏବଂ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାହାକୁ ବଛା ହେଲା ନା ଏସ୍ ସି ମୁଖାର୍ଜୀକି ବଛା ହେଲା। ଏସ୍ ସି ମୁଖାର୍ଜୀ, ଏସ୍ ସିର ଫୁଲ୍ ଫର୍ମ କ'ଣ? ହରେନ୍ଦ୍ର କୁମାର ମୁଖାର୍ଜୀ। ତାପରେ ଆଙ୍କ ଆଡ଼ଭାଇସର ହିସାବରେ କାହାକୁ ବଛା ହେଲା ନା ବି ଏନ୍ ରାଓଙ୍କୁ ବଛା ହେଲା, ଆଡ଼ଭାଇସର ହିସାବରେ ବଛା ହେଲା। ଯଦି ଆପଣମାନଙ୍କୁ ଆମ ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was not, ଏ ନଟ୍ଟା ସଦାବେଳେ ଏକ୍ଜାମ୍ ହଲ୍ରେ ପଢ଼ୁଥିବ। ଯଦି ନଟ୍ଟା ବାଉଳାରେ କନସିଡ଼ର ନ କଲ, ତାହେଲେ ଆନ୍ସର୍ ସମ୍ପୂର୍ଣ୍ଣ ଭୁଲ ହେଇଯିବ। Was not a member of Constituent Assembly? Constituent member ଆସେମ୍ବଲିର କିଏ ମେମ୍ବର ନଥିଲେ? କିଏ ନଥିଲେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Ganga is the result of confluence of rivers Bhagirathi and Alaknanda at which place? ସେ କହିବା କଥା ଯେ ଭାଗୀରଥୀ, ଅଲକନନ୍ଦା ମିଶିକିରି ଯେଉଁ ଜାଗାରେ କ'ଣ କରିଛନ୍ତି, ନା ଗଙ୍ଗା ନଦୀ ସୃଷ୍ଟି ହେଇଛି, ସେ ଜାଗାଟିର ନାଁ କ'ଣ? ସେ ଜାଗାଟିର ନାଁ ହେଉଛି କ'ଣ ନା ଦେବପ୍ରୟାଗ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେବପ୍ରୟାଗ ସିନା ଏଇଟା ଭାଗୀରଥୀ ଅଲକନନ୍ଦା ମିଶିଲେ। ଏଇଭଳିଆ ଆହୁରି ମଧ୍ୟ ଗୁଡ଼ାଏ ଏକ୍ଜାମ୍ରେ କୋଶ୍ଚିନ୍ ପକେଇଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଗୁଡ଼ାକ ମଧ୍ୟ ଆମେ ଏଠି ଦେଖିକି ଯିବା ହାରି। ସର୍ଟ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ସର୍ଟ ଟ୍ରିକ୍ କ'ଣ? ପ୍ରଥମେ ଦେଖ, ଭାଗୀରଥୀ ହେଲା ଗୋଟେ ପୁଅ ପିଲାର ନାଁ, ଅଲକନନ୍ଦା ହେଲା ଗୋଟେ ଝିଅ। ପୁଅ ଝିଅ ମିଶିକି କ'ଣ ସୃଷ୍ଟି କଲେ ନା ଗଙ୍ଗା ନଦୀକି ସୃଷ୍ଟି କଲେ। ଝିଅଟି ପୁଅ ସହିତ ମିଶିବା ପୂର୍ବରୁ ଆ ସହିତ ଆହୁରି ମଧ୍ୟ ଗୁଡ଼ାଏ ଝିଅ, ଝିଅ ମାନେ ଝିଅ ମିନ୍ସ ସେନ୍ସ ହେଉଛି କ'ଣ ନା ନଦୀ, ଆ ସହିତ ଆହୁରି ଗୁଡ଼ାଏ ନଦୀ ମିଶିକିରି ଆସିଛନ୍ତି। କେଉଁ ନଦୀ କେଉଁ ଜାଗାରେ ମିଶିକି ନାମକରଣ କ'ଣ ହେଇଛି ଦେଖିଦେବା। ପ୍ରଥମେ ମିଶିଛି କ'ଣ? ଏଠି ମିଶିଲା ମନ୍ଦାକିନୀ। ଏ ଯେଉଁ ନଦୀଟି ମିଶିଲା ମନ୍ଦାକିନୀ, ନାଁ ହେଉଛି କ'ଣ ନା ରୁଦ୍ରପ୍ରୟାଗ। ନଦୀ ନାଁ ହେଲା କ'ଣ ନା ମନ୍ଦାକିନୀ। ତାପରେ ମିଶିଲା କିଏ? ବିଷ୍ଣୁପ୍ରୟାଗ। ବିଷ୍ଣୁପ୍ରୟାଗରେ କିଏ ମିଶିଛି ନା ଧଉଳି ଗଙ୍ଗା ମିଶିଛି। ବିଷ୍ଣୁପ୍ରୟାଗରେ କିଏ ମିଶିଛି ନା ଧଉଳି ଗଙ୍ଗା ମିଶିଛି। ତାପରେ କିଏ ମିଶିଛି? ତାପରେ ଏଠି ମିଶିଛି କିଏ ନା କର୍ଣ୍ଣପ୍ରୟାଗରେ। କର୍ଣ୍ଣପ୍ରୟାଗରେ ମିଶିଛି ପିଣ୍ଡାର, ପିଣ୍ଡାର ନଦୀ ମିଶିଛି। ତାପରେ କିଏ ମିଶିଛି? ତାପରେ ଏଇଟା ହେଉଛି ନନ୍ଦପ୍ରୟାଗ। ନନ୍ଦପ୍ରୟାଗରେ କିଏ ମିଶିଛି ନା ନନ୍ଦାକିନୀ। ନନ୍ଦାକିନୀ ମିଶିଛି ନନ୍ଦପ୍ରୟାଗରେ। ତା ମାନେ ଏଇଟା ଆମେ ସର୍ଟ ଟ୍ରିକ୍ ଗୋଟେ ଜାଣିଲେ। ମିଷ୍ଟର ଏମ୍ରେ ଆସିଲା କିଏ ନା ଏମ୍ରେ ଆସିଲା ମନ୍ଦାକିନୀ। ମନ୍ଦାକିନୀ କେଉଁଠି ମିଶିଛି? ମନ୍ଦାକିନୀ ମିଶିଛି ରୁଦ୍ରପ୍ରୟାଗରେ। ତାପରେ ଆସିଲା ମିଷ୍ଟର ଭି ଡି। ମିଷ୍ଟର ଭିରେ ଆସିଲା ବିଷ୍ଣୁପ୍ରୟାଗ, ଡିରେ ଆସିଲା କିଏ ନା ଧଉଳି ଗଙ୍ଗା। ଭି ଡି କେ, କେରେ ଆସିଲା କିଏ ନା କର୍ଣ୍ଣପ୍ରୟାଗ, ପିରେ ଆସିଲା କିଏ? ପିଣ୍ଡାର। କର୍ଣ୍ଣପ୍ରୟାଗ ଯେଉଁଠି ମିଶିଛି ତା ନାଁ ହେଉଛି ପିଣ୍ଡାର। ତାପରେ ନନ୍ଦାକିନୀ ନନ୍ଦାପ୍ରୟାଗରେ ମିଶିଲା। ନନ୍ଦାକିନୀ କେଉଁଠି ମିଶିଛି ନା ନନ୍ଦପ୍ରୟାଗ। ଏଇଟା ମନେ ରଖି କିଛି ଦରକାର ନାହିଁ, ଜଣା ପଡ଼ିଯାଉଛି। ନନ୍ଦାକିନୀ, ନନ୍ଦପ୍ରୟାଗ, ମିଷ୍ଟର ଭି ଡି କେ ପି, ଏତକ ମନେ ରଖ। ମିଷ୍ଟର ଭି ଡି କେ ପି, ଏଇଟା ହେଲା ତାର ସର୍ଟ ଟ୍ରିକ୍। କେଉଁ ନଦୀ କେଉଁ ଜାଗାରେ ମିଶିଛନ୍ତି, ଯେଉଁ ଜାଗାରେ ମିଶିଛନ୍ତି ତା ନାଁଟା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନଫର୍ମେସନ୍ ଭଲ ଲାଗୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। By what name is Ganga known in Bangladesh? ବାଂଲାଦେଶରେ ଗଙ୍ଗାର ନାମକରଣ କ'ଣ ହେଇଛି? କ'ଣ ହେଇଛି ନା ପଦ୍ମା ହେଇଛି। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ସେମିତି ବ୍ରହ୍ମପୁତ୍ର ନଦୀର ନାମକରଣ ବାଂଲାଦେଶରେ କ'ଣ କରାହେଇଛି ନା ଯମୁନା। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ଗୋଟେ ଗଙ୍ଗାର ଟ୍ରିବ୍ୟୁଟରୀ ମଧ୍ୟ ଅଛି ଯମୁନା। ସେ ଯମୁନା ହେଲା କ'ଣ? ତା ନାଁ ହେଲା ୟମୁନା। ଏଇଟା କ'ଣ ନା ୟା ନାଁ ହେଉଛି ଯମୁନା। ମାନେ ବହିରେ ଯେଉଁଟା ଲେଖା ହେଇଛି ମୁଁ ସେ କଥା କହୁଛି। In which state of India does sunrise first appear? ଇଣ୍ଡିଆର ପ୍ରଥମେ କେଉଁ ରାଜ୍ୟରେ ସନରାଇଜ୍ ପ୍ରଥମେ ଦେଖାଯାଏ? କେଉଁ ରାଜ୍ୟ ନା ଯେଉଁ ରାଜ୍ୟ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ହେଇଥିବ, ଅରୁଣାଚଳ ପ୍ରଦେଶ। ଖାଲି ଅରୁଣାଚଳ ପ୍ରଦେଶ ଏଠି ମନେ ରଖନି, ଅରୁଣାଚଳ ପ୍ରଦେଶ ଜାଗା ନାଁଟା ମଧ୍ୟ ମନେ ରଖ। ଜାଗା ନାଁ ହେଉଛି କ'ଣ ନା ଡୋଙ୍ଗ। ଅରୁଣାଚଳ ପ୍ରଦେଶ ଜାଗା ନାଁ ହେଉଛି ଡୋଙ୍ଗ। ଏଇ ଡୋଙ୍ଗରେ ଫାଷ୍ଟ ଆପିୟର ହୁଏ କ'ଣ? ସନ୍ ରାଇଜିଂଟା ଆମେ ଦେଖିପାରିବା। ଆଚ୍ଛା, ଖାଲି କ'ଣ ଏଇ କୋଶ୍ଚିନ୍? ଆମେ ଆଉ ଗୋଟେ ଦେଖିବା ମଧ୍ୟ, Land of rising sun. Land of rising sun କାହାକୁ କୁହାଯାଏ ନା ଆମର ଜାପାନକୁ କୁହାଯାଏ। ଜାପାନକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍। ମାନେ ୱାର୍ଲଡର ପ୍ରଥମେ ସନରାଇଜ୍ କିଏ ଦେଖେ? ଜାପାନ ଦେଖେ। ଆଉ ଗୋଟେ ମଧ୍ୟ ପଡ଼େ question, land of midnight sun. Midnight sun, land of midnight sun କାହାକୁ କୁହାଯାଏ? କାହାକୁ କୁହାଯାଏ ନା ନରୱେକୁ କୁହାଯାଏ। ଆଚ୍ଛା, ନରୱେର କ୍ୟାପିଟାଲ କ'ଣ? ଓସ୍ଲୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। When was the Muslim League founded? ତ କହିବା ତ ମୁସଲିମ ଲିଗ୍ କେବେ ଫାଉଣ୍ଡେଡ଼ ହେଇଥିଲା? କେତେ? 1906 ମସିହା ମୁସଲିମ ଲିଗ୍ ଫାଉଣ୍ଡେଡ଼ ହେଇଥିଲା। ଆଚ୍ଛା, ମୁସଲିମ ଲିଗ୍ ଯଦି ଫାଉଣ୍ଡେଡ଼ ହେଇଥିଲା 1906 ମସିହାରେ, ଆର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ମନେ ରଖ। ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଆଗା ଖାଁ ଥିଲେ ଆର ପ୍ରେସିଡେଣ୍ଟ, ଫାଷ୍ଟ ପ୍ରେସିଡେଣ୍ଟ। ଆଚ୍ଛା, ମୁସଲିମ ଲିଗ୍ର ଫାଉଣ୍ଡର ହିସାବରେ କାହାକୁ କୁହାଯାଏ? ମୁସଲିମ ଲିଗ୍ର ଫାଉଣ୍ଡର ହିସାବରେ କିଏ? ନବାବ ସଲିମୁଲ୍ଲା। ନବାବ ସଲିମୁଲ୍ଲା ହେଉଛନ୍ତି ମୁସଲିମ ଲିଗ୍ର ଫାଉଣ୍ଡର। ଆଚ୍ଛା, ଇଏ କେଉଁଠାରେ ମଧ୍ୟ, ନବାବ ସଲିମୁଲ୍ଲା କେଉଁଠାରେ ମଧ୍ୟ ପଡ଼େ ନା ଢାକାର ଥିଲେ। ନବାବ ସଲିମୁଲ୍ଲା କେଉଁଠାରେ ଥିଲେ? ଢାକାର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Congress and Muslim League signed the historical Lucknow Pact? ଏ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟଟା କେଉଁ ଇୟର୍ ହେଇଥିଲା ସେ କହୁଛି। 1916।
1916 ମସିହାରେ ଲକ୍ଷ୍ନୌ ପ୍ୟାଚ୍ଟା ହେଇଥିଲା। ଲକ୍ଷ୍ନୌ ପ୍ୟାଚ୍ କାହା କାହା ଭିତରେ ହେଇଥିଲା ନା ମୁସଲିମ ଲିଗ୍ ଆଉ କଂଗ୍ରେସ ଭିତରେ ହେଇଥିଲା ଲକ୍ଷ୍ନୌ ପ୍ୟାଚ୍ଟି। ଏ ଯେଉଁ ଲକ୍ଷ୍ନୌ ପ୍ୟାଚ୍ଟି ହେଇଥିଲା, ଏଥିରେ କଂଗ୍ରେସ କ'ଣ କରିଥିଲା? ଡିମାଣ୍ଡ ଯେଉଁ ଥିଲା, କମ୍ୟୁନାଲ ଡିମାଣ୍ଡ ତକ ମୁସଲିମ ଲିଗ୍ର ଯାହା ଥିଲା, ସେଇଟା କଂଗ୍ରେସ କ'ଣ ହେଇଯାଇଥିଲା? ରାଜି ହେଇଯାଇଥିଲା। ତାପରେ ଆସିଲା, ଏଇ ଲକ୍ଷ୍ନୌ ପ୍ୟାଚ୍ର ପ୍ରେସିଡେଣ୍ଟ କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର ଥିଲେ। ଅମ୍ବିକା ଚରଣ ମଜୁମଦାର ଥିଲେ ଲକ୍ଷ୍ନୌ ପ୍ୟାଚ୍ର ପ୍ରେସିଡେଣ୍ଟ ଥିଲେ। ଏ ଯେଉଁ ଲକ୍ଷ୍ନୌ ପ୍ୟାଚ୍ଟାକୁ ବିରୋଧ କିଏ କରୁଥିଲେ, ଏଇଟା ମଧ୍ୟ ମନେ ରଖ, ମଦନ ମୋହନ ମାଲବ୍ୟ। ମଦନ ମୋହନ ମାଲବ୍ୟ ଲକ୍ଷ୍ନୌ ପ୍ୟାଚ୍ଟାକୁ ବିରୋଧ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଯାହାକୁ ଆମେ କ'ଣ କହୁଛେ IST, dash fraction degree east correspond to longitude। କେତେ ହିସାବ କରାଯାଏ? ଏଟାକୁ ଆମେ 82.5 ବୋଲି କୁହାଯାଏ, 82.5 ବା 82.5। ଆଚ୍ଛା, ଏଇଟା ଯେଉଁ ଯାଇଛି, ଏଇଟା ଆମର ବେସିକାଲି କେତେଟା ଷ୍ଟେଟ୍ ଦେଇକି ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ଆକୁ ମଧ୍ୟ ଆମେ ମନେ ରଖିଦେବା। ଆର ସର୍ଟ ଟ୍ରିକ୍ ଗୋଟେ କହୁଛି, ନେଗେଟିଭରେ ନୁହଁ, ପଜିଟିଭରେ। ଜଷ୍ଟ ଏଇଟା ଯେହେତୁ ମନେ ରୁହେନି ଆଉ ପଜିଟିଭ। ଚୁମ୍ମା। ଓରେ ଆସିଲା ଓଡ଼ିଶା, CS ଆସିଲା ଛତିଶଗଡ଼, ୟୁରେ ଆସିଲା ଉତ୍ତରପ୍ରଦେଶ, ଏମ୍ରେ ଆସିଲା ମଧ୍ୟପ୍ରଦେଶ, ଏରେ ଆସିଲା ଆନ୍ଧ୍ରପ୍ରଦେଶ। ଓ ଚୁମ୍ମା କରି ମନେ ରଖିଦେବ। କେଉଁଟା ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେଟା ଷ୍ଟେଟ୍ ଦେଇକି ଯାଇଛି? 1, 2, 3, 4, 5, ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି। ଆଉ ତା ସର୍ଟ ଟ୍ରିକ୍ ହେଲା କ'ଣ? ଓ ଚୁମା। ଯଦି ଆପଣଙ୍କୁ ଆମ ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Gandhiji started non cooperation movement in କେତେ ମସିହାରେ କରିଥିଲେ? 1920। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। ଆଚ୍ଛା, ଏ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ଏଇଟା ଡେଟ୍ଟା ମଧ୍ୟ ମନେ ରଖ, 1 ଅଗଷ୍ଟରେ ହେଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ 1 ଅଗଷ୍ଟ 1920 ମସିହାରେ ହେଇଥିଲା। ଆଚ୍ଛା, ଏ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେବା ପାଇଁ ଯେଉଁଟା ବିଲ୍ଟା ଯାଇଥିଲା, ବିଲ୍ ପ୍ରେଜେଣ୍ଟ କରାହେଇଥିଲା, କେଉଁ ସେସନ୍ରେ ବିଲ୍ଟା ପ୍ରେଜେଣ୍ଟ କରାହେଇଥିଲା? କେଉଁ ସେସନ୍ ନା କାଲକାଟା ସେସନ୍ରେ ବିଲ୍ଟାକୁ ପ୍ରେଜେଣ୍ଟ କରାହେଇଥିଲା। ଆଚ୍ଛା, ଏଇ ଯେଉଁ କାଲକାଟା ସେସନ୍ରେ ପ୍ରେଜେଣ୍ଟ କରାହେଲା, ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ ହେଲା ଗାନ୍ଧିଜୀଙ୍କ ଦ୍ୱାରା। ଆଚ୍ଛା, ଏଇଟା ମଧ୍ୟ ବେଶୀ ଦିନ ଆଉ ଚାଲିପାରିଲାନି। ଏଇଟା ଆମର କ'ଣ ନା ଚୌରି ଚୌରା ଯେଉଁ ଇନସିଡେଣ୍ଟ ହେଇଥିଲା 1922 ମସିହାରେ, ଚୌରି ଚୌରା ଇନସିଡେଣ୍ଟ, ନନ୍ କୋଅପରେସନ୍ ମୁଭମେଣ୍ଟଟା କ'ଣ ହେଇଗଲା? ପୁଣି ଆଉ ଥରେ ଗାନ୍ଧିଜୀ ବନ୍ଦ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following river not a tributary of Yamuna river? Yamuna river କେଉଁଟା ଟ୍ରିବ୍ୟୁଟରୀ ନୁହଁ? ଆଚ୍ଛା, କେଉଁ କେଉଁମାନେ ଟ୍ରିବ୍ୟୁଟରୀ ଫାଷ୍ଟ ମନେ ରଖିଦେବା। ହିଣ୍ଡନ, ତାପରେ ଆସିଲା ଚମ୍ବଲ, ତାପରେ ଆସିଲା ସିନ୍ଧ, ତାପରେ ଆସିଲା ବେଟୁଆ, ତାପରେ ଆସିଲା କେନ୍। ହିଣ୍ଡ, ଚମ୍ବଲ, ସିନ୍ଧ, ବେଟୁଆ, କେନ୍, ଏଗୁଡ଼ା ସବୁ ହେଉଛି ତାର ମେନ୍ ମେନ୍ ଟ୍ରିବ୍ୟୁଟରୀ। ଆଚ୍ଛା, ଏଠି ଦେଖିଦିଅ, ସେ not ଲେଖିଛି। କେଉଁଟା? ଗନ୍ଧକ। ଗନ୍ଧକଟା ତାର ଟ୍ରିବ୍ୟୁଟରୀ ନୁହଁ। ଗନ୍ଧକଟା କାହାର ଟ୍ରିବ୍ୟୁଟରୀ? ଗନ୍ଧକଟା ଟ୍ରିବ୍ୟୁଟରୀ ହେଲା ଗଙ୍ଗାର। ଆଚ୍ଛା, ଏ ଯେଉଁ ଆମେ କହୁଛେ, ଗୋଟେ ହେଲା ଟ୍ରିବ୍ୟୁଟରୀ ରିଭର, ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟରୀ ରିଭର। ଟ୍ରିବ୍ୟୁଟରୀ କ'ଣ, ଡିଷ୍ଟ୍ରିବ୍ୟୁଟରୀ କ'ଣ? ଗୋଟେ ନଦୀ ନର୍ମାଲ ଆମେ ଦେଖିବା, ଗୋଟେ ମୁଖ୍ୟ ନଦୀ ଏଇଟା ଯାଉଛି। ଏ ନଦୀକି ଯେ ଛୋଟ ନଦୀ ଜଳ ଯୋଗାଉଛି, ତାକୁ କ'ଣ କୁହାଯାଏ? ଟ୍ରିବ୍ୟୁଟରୀ ବୋଲି କୁହାଯାଏ। ଛୋଟ ନଦୀ ଯିଏ ଜଳ ଯୋଗାଉଛି। ଆଚ୍ଛା, ଏ ନଦୀ ଯେତେବେଳେ ଆମର ସମୁଦ୍ର, ବେ ଅଫ୍ ବେଙ୍ଗଲ ହେଉ କିମ୍ବା ଆରବିଆନ୍ ସି ହେଉ, ଯେତେବେଳେ ପଡ଼ୁଛି, ନଦୀ ତ ଏମିତି ଗୋଟା ଯାଇ ପଡ଼ୁନି, ୟା ଦେହରୁ ଛୋଟ ଛୋଟ ନଦୀ ହେଇକି ବାହାରୁଛନ୍ତି। ଏ ଯେଉଁ ଛୋଟ ଛୋଟ ନଦୀ ବାହାରୁଛନ୍ତି, ଆକୁ କ'ଣ କୁହାଯାଏ? ଆକୁ ଡିଷ୍ଟ୍ରିବ୍ୟୁଟରୀ ବୋଲି କୁହାଯାଏ। ଯେଉଁଟା ପାଣି ଯୋଗାଉଛି ନଦୀକି, ତାକୁ କହନ୍ତି ଟ୍ରିବ୍ୟୁଟରୀ। ଯେଉଁଟା ପାଣି ବାହାର କରିକି ନେଇକି ସମୁଦ୍ରରେ ମିଶାଉଛି ନଦୀରୁ ନେଇକି, ତାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, the All India Muslim League at Dhaka was established in? All India Muslim League ଯେଉଁ ଫର୍ମେସନ୍ ହେଇଥିଲା 1906 ମସିହାରେ, ଏଟାକୁ ଆମେ ସମ୍ପୂର୍ଣ୍ଣ ଆଗରୁ ଡେସ୍କ୍ରାଇବ୍ କରିଦେଇଛେ। ମୁସଲିମ ଲିଗ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ଆଗା ଖାଁ ଥିଲେ। ତା ଫାଉଣ୍ଡର କାହାକୁ କୁହାହେଉଥିଲା? ଫାଉଣ୍ଡର ସଲିମୁଲ୍ଲାକୁ କୁହାହେଉଥିଲା ଫାଉଣ୍ଡର ବୋଲି। ଢାକାରେ 1906 ମସିହାରେ ଏଇଟା ପ୍ରତିଷ୍ଠା କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Alaknanda river originates from dash and Bhagirathi Kharak glacier. Bhagirathi କେଉଁଠୁ ଅରିଜିନେଟ୍ ହେଇଛି ନା ଖରକ ଗ୍ଲାସିୟରରୁ। ଅଲକନନ୍ଦା କେଉଁଠୁ? ଅଲକନନ୍ଦା ସାତପତ ଗ୍ଲାସିୟରରୁ ଅରିଜିନେଟ୍ ହେଇଛି। ଅଲକନନ୍ଦା ସାତପତ ଗ୍ଲାସିୟର, ଭାଗୀରଥି ଖରକ ଗ୍ଲାସିୟର। ଆଚ୍ଛା, ଗ୍ଲାସିୟର କଥା ଆସିଲେ ସବୁଠୁ ବଡ଼ ଗ୍ଲାସିୟର କେଉଁଟା କୁହାଯାଉଛି?
ସବୁଠୁ ବଡ଼ ଗ୍ଲାସିୟର ହେଲା କ'ଣ ନା ସିଆଚିନ୍ ଗ୍ଲାସିୟର। ସବୁଠୁ ଲଙ୍ଗେଷ୍ଟ ଏଇଟା, ସବୁଠୁ ଲଙ୍ଗେଷ୍ଟ ହେଲା ସିଆଚିନ୍ ଗ୍ଲାସିୟର। କେତେ କିଲୋମିଟର ନା 72 କିଲୋମିଟର ହେଲା ସିଆଚିନ୍ ଗ୍ଲାସିୟର। ଆଚ୍ଛା, ଏଇଟା କେଉଁଠି ଅଛି ନା ଏଇଟା ନୁବ୍ରା ଭ୍ୟାଲିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Indian Constitution has how many schedule? କେତେଟା ସିଡ୍ୟୁଲ୍? ଆଚ୍ଛା, ପ୍ରେଜେଣ୍ଟଲି ସିଡ୍ୟୁଲ୍ ଆମର ହେଉଛି 12ଟା। କିନ୍ତୁ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ସିଡ୍ୟୁଲ୍ କେତେଟା ଥିଲା ନା ଆଠଟା ଆମର ସିଡ୍ୟୁଲ୍ ଥିଲା। ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏ କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ ଟୋଟାଲ୍ କେତେ ଟାଇମ୍ ଲାଗିଲା ନା 2 year 11 month 17 days ଲାଗିଛି। ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ହେଉଛି ହୋଲ୍ ଓଭର୍ ଜିନିଷଟା, ମାନେ ଷ୍ଟାର୍ଟିଂ ଟୁ ଏଣ୍ଡିଂ ଦିନ ପର୍ଯ୍ୟନ୍ତ। କେତେଟା ସେସନ୍, ମାନେ କେତେ ଥର ମିଟିଂ ବସିଛି ନା 11ଟା ସେସନ୍ ହେଇଛି। 11ଟା ସେସନ୍ ମାନେ 11 ଥର ମିଟିଂ ବସିକି ହେଇଛି, 11ଟା ସେସନ୍। ଆଉ ଡେ କହିଲେ କେତେ ନା 165 ଡେ। ଏ ତିନିଟା ଜିନିଷ ମନେ ରଖିବା। 2 ବର୍ଷ 11 ମାସ 17 ଦିନ ଲାଗିଛି। ୟା ଭିତରୁ ଟୋଟାଲ୍ କେତେଥର ନା 11ଟା ସେସନ୍ ଡକା ହେଇଛି। ଆଉ 11ଟା ସେସନ୍ ଭିତରୁ ଟୋଟାଲ୍ କେତେ ଡେ ବସିଛନ୍ତି ନା 165 ଡେ ବସିକି ତିଆରି ହେଇଛନ୍ତି। ଆଚ୍ଛା, ଆମେ ଯେଉଁ ଆଠଟା ସିଡ୍ୟୁଲ୍ ଥିଲା, 9 ନମ୍ବର ସିଡ୍ୟୁଲ୍, 9 ନମ୍ବର ସିଡ୍ୟୁଲ୍ ଆମର ପ୍ରଥମେ କେବେ ଯୋଡ଼ା ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସହିତ, ଏଇଟା ମଧ୍ୟ ମନେ ରଖିବା ନିହାତି ଦରକାର। କେତେ ନା 52, 52nd amendment, 1985 ମସିହାରେ କ'ଣ ହେଲା ନା ନାଇନ୍ଥ ସିଡ୍ୟୁଲ୍ଟା ଯୋଡ଼ା ହେଲା, ଆରମ୍ଭ ହେଲା। ବର୍ତ୍ତମାନ କେତେଟା ସିଡ୍ୟୁଲ୍ ଅଛି? ବର୍ତ୍ତମାନ 12ଟା ସିଡ୍ୟୁଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। The following Indian state does not, ନଟ୍ଟାକୁ ଦେଖୁ ତ, does not share boundary with Myanmar? Myanmar ସହିତ କିଏ ବାଉଣ୍ଡ୍ରି ସେୟାର କରୁ ନାହିଁ? ଏଇଟା କିଏ ହେବ? ଏଇଟା ହେଇଯିବ ଆସାମ ହେଇଯିବ। କାରଣ ଆସାମକୁ ଚାରିପଟୁ, ସେପଟୁ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଘେରିକି ଅଛନ୍ତି। ମିଆଁମାର ସହିତ ସମସ୍ତେ ଲାଗିକି ଅଛନ୍ତି। ତେଣୁକରି ଆସାମ ହେବ, ଲାଗିନି, ଆସାମ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the approximate area of India in million kilometer square? କେତେ ହେବ ଏଇଟା? ଏଇଟା ରାଇଟ୍ ଆନ୍ସର୍ ହେଇଯିବ 3.28। ଯଦି ନର୍ମାଲ ଏରିଆ ପଚାରିଥାନ୍ତା ସ୍କୋୟାର କିଲୋମିଟରରେ, ସେଇଟା କେତେ ହେଇଥାନ୍ତା ନା 32,87,263 ସ୍କୋୟାର କିଲୋମିଟର। ଆଉ ଇଣ୍ଡିଆ ହେଉଛି ୱାର୍ଲଡର seventh largest country area ୱାଇଜ୍ରେ। Next question ଦେଖିବା। Indian Constitution has how many parts? ଏଟା ଅପସନ୍ ଦେଖନ୍ତୁ, ହାଉ ମେନି ପାର୍ଟସ୍। ଏଟା ହେବ 22ଟା ପାର୍ଟ। ବର୍ତ୍ତମାନ ଏକ୍ସଟ୍ରା ମାନେ ଆଡ଼ିସନାଲ୍ ପାର୍ଟ, ସବ୍ ପାର୍ଟ ହେଇକି ଏବେ ତାକୁ କୁହାହେଉଛି 25ଟା ପାର୍ଟ ବୋଲି। କିନ୍ତୁ ଏକ୍ଜାମ୍ରେ ପଡ଼ିଲେ ସେଟା କେତେ ହେବ? 22 ପାର୍ଟ ହେଇଯିବ ରାଇଟ୍ ଆନ୍ସର୍। ସବ୍ ପାର୍ଟ କେତେଟା ହେଇକି ତାକୁ 25 ଏବେ କୁହାହେଉଛି। ଯେମିତି ଆର୍ଟିକଲ୍ ଆମର ଥିଲା ଆଗରୁ କେତେ? 395ଟା ଆର୍ଟିକଲ୍, ଏବେ 400 ସମଥିଙ୍ଗ ହେଇଗଲାଣି, 420 ନା 30 ହେଇଗଲାଣି। କ'ଣ ନା ଏଇ ଯେଉଁ ଆର୍ଟିକଲ୍ ଗୁଡ଼ାକ, ଏ ଆର୍ଟିକଲ୍ ସବ୍ ଆର୍ଟିକଲ୍ କେତେଟା ସବୁ ବାହାରି ଯାଇଛି, ସେଥିପାଇଁ 400 କ୍ରସ୍ କରିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Indian Constitution how many articles? କେତେଟା ଆର୍ଟିକଲ୍? 395ଟା ଆର୍ଟିକଲ୍। ଅପସନ୍ ଡି ହେଇଯିବ right answer. Which of these river does not flow through Punjab? ତାଙ୍କ ଭିତରୁ କିଏ ପଞ୍ଜାବ ଦେଇକି ବହି ନାହିଁ? ଗଙ୍ଗା ହେଇଯିବ, କାରଣ ଗଙ୍ଗା ଷ୍ଟାର୍ଟିଂ ହେଉଛି ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡରୁ ବହିକି ଉତ୍ତରପ୍ରଦେଶ ଦେଇକି ଆସିଛି। ତ ପଞ୍ଜାବ ତ ତା'ର ଲେଫ୍ଟ ସାଇଡ଼୍ରେ ରହିଯିବ। ତେଣୁ ରାଇଟ୍ ଆନ୍ସର୍ କିଏ ହେଇଯିବ? ଗଙ୍ଗା ହେଇଯିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଏମିତି ଟ୍ରିକ୍ ସହିତ ଆମେ ଜିକେ ଗୁଡ଼ାକ ନେଇକି ଆସିବା, ଯେମିତି ମନେ ରଖିବା ପାଇଁ ଏକ୍ସଟ୍ରା ଇନଫର୍ମେସନ୍ ଯେଉଁଗୁଡ଼ାକ ଆମର ଏକ୍ଜାମ୍ରେ ପଡ଼ୁଛି ଏବଂ ତାକୁ ମନେ ରଖିବାର ଟ୍ରିକ୍, ଛୋଟ ମୋଟ ଟ୍ରିକ୍ ଆମେ ଲଗେଇକି ଇଏ କରିବା।